ମୁଁ ଇଞ୍ଜିନିୟର ଦିଲ୍ଲୀପ କୁମାର ଦାସ, ନିର୍ବାହୀ ଯନ୍ତ୍ରୀ, ଉଠା ଜଳସେଚନ ବିଭାଜନ, ନବରଙ୍ଗପୁର, ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି। ସରକାରଙ୍କର ନିର୍ଦ୍ଦେଶ ମୁତାବକ ପ୍ରତିବର୍ଷ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି ଏବଂ ଏହି ବର୍ଷ ମଧ୍ୟ ପାଣି ପଞ୍ଚାୟତ ପକ୍ଷ ପାଳନ ଦୁଇଟି ସ୍ତରରେ ହେଇଥିଲା। ଡିଭିଜନ ସ୍ତରୀୟ ସରିଯାଇଛି ଏବଂ ଆଜି ଏହା ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହେଇଛି। ଏଥିରେ ଜିଲ୍ଲାର ସମସ୍ତ ଅଧିକାରୀ, ସମ୍ମାନୀୟ ଅତିଥିବୃନ୍ଦ ଏବଂ ଜିଲ୍ଲାର ଅନୁକୋଣରୁ କୋଣ ଅନୁକୋଣର ଚାଷୀମାନେ ଉପସ୍ଥିତ ରହି ପାଣି ପଞ୍ଚାୟତର ଆଭିମୁଖ୍ୟ ଉପରେ ରେଖାପାତ କରାଯାଇଛି। ପାଣି ସେ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ପାଣିକୁ କିପରି ଆମେ ସଞ୍ଚୟ କରି ସମ୍ପତ୍ତି ହିସାବରେ ଗ୍ରହଣ କରି ପ୍ରତ୍ୟେକ ବୁନ୍ଦା ଜଳ କିପରି ଜଳସେଚନର ଶେଷ ପର ଆଇକେଟରେ ପହଞ୍ଚିକିରି ତାକୁ ଅଧିକରୁ ଅଧିକ ଚାଷ ଆମେ କରିପାରିବା, ପାଣିକୁ ସଞ୍ଚୟ କରିପାରିବା, ଯେତିକି ଜଳ ଆମ ପାଖରେ ଅଛି ତାହାକୁ ଉପଯୋଗ କରି ଅଧିକ ଅମଳ କିପରି କରିପାରିବା, ସେଇ ଉଦ୍ଦେଶ୍ୟ ରଖି ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି। ଏବଂ ସେଥିରେ ଆମେ ସମସ୍ତ ଚାଷୀ ଭାଇମାନେ ଏବଂ ବିଭାଗୀୟ ଅଧିକାରୀମାନେ ଶପଥ ନେଇଛୁ ଏବଂ ସରକାର ତରଫରୁ ଶପଥ ବାର୍ତ୍ତା ଯେଉଁ ଦେଇଛନ୍ତି, ଶପଥ ନେଇଥିଲୁ ଯେ ଆମେ ତାକୁ କିପରି କାର୍ଯ୍ୟକ୍ରମ କରିବୁ ଏବଂ ଆଗାମୀ ଦିନରେ ଏହାକୁ ଆହୁରି କିପରି ଆମେ ଦୃଢ଼ୀଭୂତ କରିପାରିବୁ, ପାଣି ପଞ୍ଚାୟତକୁ କିପରି ସକାରାତ୍ମକ ପଦକ୍ଷେପ ନେଇପାରିବେ, ପାଣି ପଞ୍ଚାୟତ କିପରି ଅଧିକ କାର୍ଯ୍ୟକ୍ଷମ ହୋଇପାରିବେ ଏବଂ ଜଳ ବିନିଯୋଗ କରି ଅଧିକରୁ ଅଧିକ ଅମଳକ୍ଷମ ଅମଳ କରିପାରିବେ, ସେଥିପାଇଁ ଆମେ ନବରଙ୍ଗପୁର ଜିଲ୍ଲାରେ ପାଣି ପଞ୍ଚାୟତ ପକ୍ଷ ପାଳନକୁ ସାକାର କରିପାରୁଛୁ। ଦେଖନ୍ତୁ, ଆମେ ପ୍ରତ୍ୟେକ ଯେଉଁଠି ଆମର ବୋରୱେଲ୍ ପ୍ରୋଜେକ୍ଟ ହେଉଛି, ସେଠି ଲୋକଙ୍କୁ ଆମେ ଏହା ଜ୍ଞାନ ଦେଇଛୁ ଯେ ଏଇ ପ୍ରୋଜେକ୍ଟରେ ଯେତିକି ପାଣି ଆପଣ ବାହାରିବ, ଯେତିକି ପାଣି ଉପଯୋଗ କରିବେ, ସେଥିରେ କିଛି ଲଘୁ ଚାଷ କରିବେ ଏବଂ ଅର୍ଥକାରୀ ଫସଲ କରିବେ, ଯାହାଦ୍ୱାରା କି ଆପଣ କମ୍ ପାଣିରେ ଅଧିକ ଚାଷ କରିପାରିବେ, ଅଧିକ ଥର ଚାଷ ବି କରିପାରିବେ। ତେଣୁ ଚାଷୀଙ୍କୁ ବହୁତ ମାତ୍ରାରେ ଆମେ ଶିକ୍ଷା ଦେଇଛୁ ଏବଂ ସେମାନେ ମଧ୍ୟ ଏଥିରୁ ଅନୁଭୂତି ପାଇସାରିଲେଣି। 10 ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ ଯେପରି ଭାବରେ ବୋରୱେଲ୍ ଖୋଳାଯିବ, ସମସ୍ତେ ଚାଷୀ ଏଥିରୁ ଜାଣିପାରିଲେଣି ଯେ ଆମେ ଏଇ ପାଣିରେ କିପରି ଆମେ ସ୍ପ୍ରିଙ୍କଲର, ଡ୍ରିପ୍, ମଲଚିଂ କରିକିରି ଅଧିକ ଚାଷ ଜମିକୁ ଜଳ ସେତିକି ପାଣିରେ ଜଳସେଚନ ଯୋଗେଇକିରି ଅଧିକ ଜମି ଚାଷ କରିପାରିବା। ସେଥିରେ ଶିକ୍ଷା ସେମାନେ ପାଇସାରିଛନ୍ତି ଏବଂ ଆମେ ମଧ୍ୟ ତାହା ସମୟ ସମୟକ୍ରମେ ଶିକ୍ଷା ଦେଉଛୁ। ଏବଂ ଆଜିର ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଏହି ବାର୍ତ୍ତା ମଧ୍ୟ ସମସ୍ତଙ୍କୁ ଦିଆଯାଉଛି ଯେ ଯେତିକି ଜଳ ଆପଣଙ୍କ ଅଛି ବୋରୱେଲରେ, ତାକୁ ଉପଯୋଗ କରିକିରି ଅଧିକ କିପରି କରାଯାଇପାରିବ ଏବଂ କନଭର୍ଜେନ୍ସ ମାଧ୍ୟମରେ ଯାହା ଜିଲ୍ଲାପାଳ ମହାଶୟ କହିଲେ ଯେ ହର୍ଟିକଲଚର, ଏଗ୍ରିକଲଚର ଏବଂ ଭେଟେନାରୀ ଡିପାର୍ଟମେଣ୍ଟର ସମସ୍ତଙ୍କର ସହଯୋଗରେ କିପରି ଆପଣ ସେଇଟାକୁ ସେଇ ପାଣିକୁ ଉପଯୋଗ କରି ଅଧିକ ଚାଷ ଅମଳ କରିପାରିବେ, ତାହା ପାଇଁ ମଧ୍ୟ ସେ ଦିଗ୍ଦର୍ଶନ ଦେଇଛନ୍ତି।
ଦେଖନ୍ତୁ, ଆଜି ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏଠି ବିଶେଷ କରି ଆମେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଚାଷୀମାନଙ୍କୁ, ଯେଉଁମାନେ ପାଣି ପଞ୍ଚାୟତର ଅନ୍ତର୍ଭୁକ୍ତ ଅଛନ୍ତି, ଆମର ଲିଫ୍ଟ ଇରିଗେସନ୍, ମାଇନର ଇରିଗେସନ୍, ଇରିଗେସନରେ ଯେଉଁମାନେ ଅଛନ୍ତି, ସେମାନେ କେମିତି କମ୍ ପାଣିରେ ସଠିକ୍ ବ୍ୟବହାର କରିକି ପ୍ରତ୍ୟେକ ବୁନ୍ଦାର ମୂଲ୍ୟ ବୁଝିକି ସେମାନେ କେମିତି ଚାଷ କରିପାରିବେ, ବୈଜ୍ଞାନିକ ପ୍ରଣାଳୀରେ କରିବେ। ଏବଂ ବିଶେଷ କରି ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଗୋଟେ 2ରୁ 2.5 mm ମିଲି ଗୋଟେ ବୋରୱେଲରେ ଆପଣ ଯଦି ଏମିତି ଚାଷ କରିବେ, 3 ଏକର କରିପାରିବେ, କିନ୍ତୁ ଆପଣ ଯଦି ଡ୍ରିପ୍ କରିବେ, 10 ଏକର ଜମିରେ ଚାଷ କରିବେ। ତେଣୁ ଆମେ ସମସ୍ତଙ୍କୁ କହୁଛୁ, ବୈଜ୍ଞାନିକ ପ୍ରଣାଳୀରେ କରନ୍ତୁ ଏବଂ ଡ୍ରିପ୍କୁ ବ୍ୟବହାର କରନ୍ତୁ ଏବଂ ସ୍ପ୍ରିଙ୍କଲର ବ୍ୟବହାର କରି କରି କେମିତି ଚାଷ ଆଗକୁ ନିଅନ୍ତୁ। ଆଉ ଏ ପାଣି ଯେ ଆପଣଙ୍କର ମାଇନର ଇରିଗେସନ୍ ହେଉ, ବୋରୱେଲ୍ ହେଉ, ଲିଫ୍ଟ ଇରିଗେସନ୍ ହେଉ କି ଯେ ହେଉ, ସବୁ ହେଉଛି ଚାଷୀମାନଙ୍କର। ତେଣୁ ତା'ର ରକ୍ଷଣାବେକ୍ଷଣ ବି ସେମାନେ ବୁଝନ୍ତୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେମାନଙ୍କର ଅର୍ଥନୀତିକୁ ସୁଦୃଢ଼ କରନ୍ତୁ।